ସରକାରୀ କାର୍ଯ୍ୟକ୍ରମରେ ନେତା ଶୋଇଥିବାର ଆପଣମାନେ ଦେଖିଲେ। ଏବେ ଆଉ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଅଫିସର କ'ଣ କରୁଛନ୍ତି ଦେଖିବା। କଟକ ଚାଲନ୍ତୁ, ଦୃଶ୍ୟ ଦେଖନ୍ତୁ। କଟକ ଜିଲ୍ଲା ପରିଷଦର ବୈଠକ ଚାଲିଛି ବନ୍ଧୁ। ଖାଉଟି କଲ୍ୟାଣ ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନେ ରଜା ଭାଇ, ଆମର ରାଜା ଭାଇ ଉପସ୍ଥିତ ଅଛନ୍ତି।
ସେମାନେ କିଛି ଲୋକଙ୍କୁ ପ୍ରମିସ କରିକି
ବଡ଼ ବଡ଼ ବାବୁମାନେ ବି ଉପସ୍ଥିତ ଅଛନ୍ତି। ତନାଘନା ଆଲୋଚନା ପର୍ଯ୍ୟାଲୋଚନା ସେସବୁ ଚାଲିଛି ଏଠି। ସବୁ ତନାଘନା ଭିତରେ କିନ୍ତୁ ମନ୍ତ୍ରୀ ରାଜା ଭାଇଙ୍କ ବିଭାଗର ଜଣେ ଅଫିସର, ସିଏ କେମିତିଆ ତନାଘନା ହେଉଛନ୍ତି ଦେଖନ୍ତୁ।
ଜାଗାରେ କ'ଣ ହେଲା, ସେମାନେ କିଛି ଲୋକଙ୍କୁ ପ୍ରମିସ କରି
ଆପଣ ସମସ୍ତେ ବଇଛନ୍ତି, କିନ୍ତୁ ସିଏ ତାଙ୍କର ତନାଘନା ଚଲେଇଛନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ବୁଝିପାରୁଥିବେ ଅଫିସର ମହାଶୟ କ'ଣ ତନାଘନା କରୁଛନ୍ତି। ସେଟା ଗୋଟେ କିଛି ବଡ଼ କଥା ନୁହଁ ଅବଶ୍ୟ। ସ୍ମାର୍ଟଫୋନରେ ସିଏ ଜଷ୍ଟ ଏମିତି ବବଲ୍ ସୁଟର ଗେମ୍ ଖେଳୁଛନ୍ତି। ଇଏ ଅଫିସର ଜଣକ ହେଲେ ଯୋଗାଣ ଅଧିକାରୀ ଜଣେ। ହଁ ଆଜ୍ଞା, ମନ୍ତ୍ରୀ କ'ଣ କହୁଛନ୍ତି ସେ ବାବଦରେ ତାଙ୍କର ଟୋପାଇନାକୁ କୌଣସି ପ୍ରକାରର ଆଜ୍ଞା ମାନେ ଉତ୍ସାହ ପ୍ରଦାନ ହେଉନାହିଁ ତାଙ୍କୁ। ସେ କିଛି ସେଥିରେ କିଛି ଘଟଣା ଘଟୁନାହିଁ ତାଙ୍କର। ସେ ତାଙ୍କର ଆଇଛନ୍ତି, କିଏ ମନ୍ତ୍ରୀ ସେ ଆଇଛନ୍ତି, ସେ ତାଙ୍କର କହିବେ କହିବେ ଯିବେ। ଇଏ କେଉଁ ଅଫିସର ଜାଣିନାହାନ୍ତି କି? ଆଉ ସିଏ ମନ୍ତ୍ରୀ ହେଲେ ଇଏ ଅଫିସର, ତାପରେ ସିଏ ଅସ୍ଥାୟୀ ଇଏ ସ୍ଥାୟୀ। ହଁ, କି କଥା କହିଲ ମୋତେ ଏଗୁଡ଼ାକ ଆଜ୍ଞା। ସିଏ କ'ଣ କହିବେ? ସିଏ ଢେଉ ହେଲେ ଆମେ ସମୁଦ୍ର। ଖେଳ ନାଗିଛି ନା କ'ଣ? ନାଇଁ ନାଇଁ ସାର୍, ଆପଣ ଖେଳନ୍ତୁ। ଦେଖନ୍ତୁ, ଖେଳିବାର ଗୋଟା ଫାଇଦା ଅଛି। ଖେଳିଲେ ମନୋରଞ୍ଜନ ହେବ, ମାଇଣ୍ଡ ଫ୍ରି ହେବ, ଟେନସନ୍ଟାରୁ ଆପଣ ଯେତେବେଳେ ଫ୍ରି ହେଇଯିବେ ସେତେବେଳେ ଆପଣ ଲୋକଙ୍କ କାମ ଧାଇଁ ଧାଇଁକିରି କରିବେ। ଟେନସନ୍ ନେବେ ଦେହ ଖରାପ ହେବ। ଏଠି ଆମେ ମନ୍ତ୍ରୀ ମହୋଦୟଙ୍କୁ ଏବଂ ବିଭାଗର ଯେଉଁ ତୋଖଣ ମାର୍କେଟ ଟାଣୁଆ ଅଫିସରମାନେ ଅଛନ୍ତି ତାଙ୍କୁ ମଧ୍ୟ କହିବୁ, ଇଏ କଥା ଟିକେ ଟିକେ ତନାଘନା କରନ୍ତୁ, ଏତିକି ଦେଖନ୍ତୁ। ଯେତେବେଳେ ଆପଣମାନେ ହୁଅନ୍ତୁ, ମାନେ ଅଫିସରମାନେ ହୁଅନ୍ତୁ, ବଡ଼ ଅଫିସରମାନେ ବା ମନ୍ତ୍ରୀ ମହୋଦୟ ହୁଅନ୍ତୁ, ଯେତେବେଳେ ସେମାନେ କୌଣସି ବିଷୟରେ ଗୋଟେ ଆଲୋଚନା କରୁଛନ୍ତି, ଅନ୍ତତଃ ସେତିକି ସମୟ ଟିକେ ନିଘା ରହୁ। ହଁ, ଆଉ ଆମେ ତ କାଲି TA DA ଇଏ ସିଏ ଏଗୁଡ଼ାକ ସବୁ ଯୋଡ଼ି ଜାଡ଼ିକିରି ନେଲା ବେଳକୁ ସବୁ ଠିକ୍ ଅଛି, ଆଉ ଯେତେବେଳେ ଇଏ କଥା ଯେତେବେଳେ ହେଉଛି ସେତେବେଳକୁ ଆଉ ଦେଖିଲେ କେମିତି ହେବ?